ମନ୍ତ୍ରୀମଣ୍ଡଳ ଅଦଳ ବଦଳ ଯେଉଁ ପ୍ରକ୍ରିୟା, ତାର ଆଧାର ପ୍ରାୟତଃ ସ୍ପଷ୍ଟ, କିନ୍ତୁ କିଏ ଏଇ ଚେହେରା ଭାବେ ମନ୍ତ୍ରୀମଣ୍ଡଳରେ ସ୍ଥାନିତ ହେଉଛନ୍ତି, କିଏ ମନ୍ତ୍ରୀମଣ୍ଡଳରୁ ବାଦ ପଡ଼ୁଛନ୍ତି, କେଉଁ ଆଧାରରେ ବାଦ ପଡ଼ୁଛନ୍ତି, କ'ଣ ଗୁରୁଦାୟିତ୍ୱ ରହିବ, ବିଭିନ୍ନ ଆଧାର, ବିଭିନ୍ନ କଳ୍ପନା ଜଳ୍ପନା, ବିଭିନ୍ନ କାରଣ ମଧ୍ୟ ଆସୁଛି। ଟିକେ ସମୟ ପୂର୍ବରୁ ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବେ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ସେ ମଧ୍ୟ ଆକଳନ ବା ତର୍ଜମା କରୁଛନ୍ତି ଯେ ଯେଉଁମାନଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯିବ, କୌଣସି ଆଧାର ଦିଆଯିବ ଏବଂ ସେମାନଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ, ସେଠି ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ ଯୋଡ଼ି ହେଇଯିବ, ଯେଉଁଟାକି ଆଗକୁ ଗୋଟେ ବଡ଼ ସଂକେତ କୁହାଯାଇପାରୁଛି ଯେ 2024 ବେଳକୁ ସେମାନେ ଲୋକସଭା ନିର୍ବାଚନ ମଣ୍ଡଳୀକୁ ହୁଏତ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇବେ, ସେମାନଙ୍କୁ ଦଳ ହୁଏତ ବାଛିବ ଏବଂ ସେଇଥିପାଇଁ ଗୋଟିଏ ବଡ଼ ଆଧାର ତିଆରି କରିଦେଲା ଦଳ ଯେ ଆପଣମାନେ ସଂଗଠନ ସଜାଡ଼ିବା ପାଇଁ ଯାଆନ୍ତୁ, ତୃଣମୂଳ ସ୍ତରରେ ଯୋଡ଼ି ହୁଅନ୍ତୁ ଏବଂ ସଂସଦୀୟ କ୍ଷେତ୍ର ସହିତ ଆହୁରି ଅଧିକ ଓତପ୍ରୋତ ଭାବେ ଯୋଡ଼ି ହୁଅନ୍ତୁ, ଯାହାଫଳରେ କି ଗୋଟେ ସହଜ, ଗୋଟେ ସୁଗମ ବାଟ ତିଆରି ହେଇପାରିବ ସଂସଦ ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଧାର ହେଇପାରେ ଦଳର ରଣନୀତି ଭିତରେ, କାରଣ 2024 ଗୋଟେ ବଡ଼ ଆହ୍ୱାନ, ଗୋଟେ ବଡ଼ ସଂକେତ, ଯେଉଁଠି ଭାରତୀୟ ଜନତା ପାର୍ଟି, ଯେଉଁଠି କଂଗ୍ରେସ ନିଜର ସ୍ଥିତି ସଜାଡ଼ିବାରେ ଲାଗିଛନ୍ତି, ସେଠି ବିଜୁ ଜନତା ଦଳ ଆଉ କେତେ ପାଦ ଆଗକୁ ଯାଇପାରିବ ସେ ପ୍ରୟାସରେ ଲାଗିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଉପନିର୍ବାଚନରେ ବହୁତ ମାତ୍ରାରେ ପ୍ରଭାବିତ ହେଇଛି ଏବଂ କଂଗ୍ରେସ ଘର ସଜାଡ଼ିବା ପାଇଁ ଯେତେବେଳେ ତାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ଘର ସଜାଡ଼ି ପାରୁନି, କଂଗ୍ରେସ ଠିକ୍ ନିଜକୁ ପ୍ରତିପାଦିତ କରିପାରୁନି, ଉପନିର୍ବାଚନରେ ଅନ୍ତତଃ ଯଦି ଉପନିର୍ବାଚନକୁ କେବଳ ଆମେ କେବଳ ଆଉ କେବଳ ଉପନିର୍ବାଚନକୁ ଗୋଟିଏ ଗଣିତ ହିସାବରେ ନେବା, ତାହେଲେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିସାରିଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ଆଧାର ଭିତରେ ଆପଣ ପ୍ରକୃତରେ କେଉଁ ଗଣିତକୁ ଠିକ୍ ବୋଲି କହିବେ ଯେ ସାଂଗଠନିକ ଦାୟିତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ ନା ମନ୍ତ୍ରିମଣ୍ଡଳର ଦାୟିତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ? କାରଣ କୁହାଯାଉଛି ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇସାରିଛି, ସବୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇସାରିଛନ୍ତି ସବୁ ମନ୍ତ୍ରୀ, ଏବଂ ଆଗାମୀ ସମୟରେ କିଏ ନା ବା କେଉଁ ନାଁ ସାମ୍ନାକୁ ଆସିବ ତା ଆସନ୍ତାକାଲି ସୁଦ୍ଧା ପ୍ରାୟତଃ ସ୍ପଷ୍ଟ ହୋଇଯିବ, ଔପଚାରିକ ଆଧାର ସ୍ପଷ୍ଟ ହୋଇଯିବ। କିନ୍ତୁ କେଉଁଠି ଅଧିକ ଗୁରୁତ୍ୱ ରହିବ, ଆପଣଙ୍କ ଆକଳନ କ'ଣ କହୁଛି ଶ୍ରୀଯୁକ୍ତ ଦାସ?
ନାଇଁ, ନବୀନ ବାବୁଙ୍କର 2000 ମସିହାରୁ ଏପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ଷ୍ଟାଇଲ ଅଫ ପଲିଟିକ୍ସ ଦେଖିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ଯୋଉ ନିଷ୍ପତ୍ତି ନିଅନ୍ତି, ହଠାତ୍ ନିଷ୍ପତ୍ତି ନିଅନ୍ତି, ମିଡିଆର କଳ୍ପନା ଜଳ୍ପନା, ଦଳୀୟ ଅଙ୍କ କଷା ସବୁ ଫେଲ ହେଇଯାଏ। ଏଠି ଗଣିତ କାମ କରେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ଗଣିତ କାମ କରେ ନାହିଁ। ଏଥିରେ କିଛି ସନ୍ଦେହ ନାହିଁ ଯେ ନବୀନ ବାବୁ ଗୋଟେ 2024 ପୂର୍ବରୁ ଗୋଟେ ଏଫେକ୍ଟିଭ ମନ୍ତ୍ରିମଣ୍ଡଳ ଚାହୁଁଥିଲେ ଏବଂ ଚାହୁଁଛନ୍ତି। କାରଣ ଏଠି ଏଇ ଯୋଉ ମନ୍ତ୍ରିମଣ୍ଡଳରେ ପ୍ରାୟ ଅର୍ଦ୍ଧାଧିକ ମନ୍ତ୍ରୀ ଏତେ ଆକ୍ଟିଭ ନୁହଁ ଏବଂ କ୍ରିୟାଶୀଳ ନୁହଁ ଏବଂ ତାଙ୍କର ରେଜଲ୍ଟ ଓରିଏଣ୍ଟେଡ ପରଫର୍ମାନ୍ସ ନାହିଁ। ଯୋଉ ଜାଗାରେ ମନ୍ତ୍ରୀର ରେଜଲ୍ଟ ଓରିଏଣ୍ଟେଡ ପରଫର୍ମାନ୍ସ ନାହିଁ, ସେଠି ପରିବର୍ତ୍ତନ ଅବଧାରିତ, ଚେଞ୍ଜ is a ମଷ୍ଟ। ତେଣୁ ଏଠି କୁହାଯାଉଛି ଯେ ନବୀନ ବାବୁ ଏଣିକି ତାଙ୍କର ଟିକେ ବେଶୀ ଯୁବ ଲୋକଙ୍କୁ ନେବେ। କାହିଁକି ନା ଆମର ଯଦି ଗତ ରାଜ୍ୟସଭା ନିର୍ବାଚନରେ ଯୋଉମାନଙ୍କୁ ସେ ପଠେଇଲେ, ତାକୁ ଯଦି ଆମେ ଦେଖିବା, ସେଠି ଯୋଉମାନେ ପାରମ୍ପରିକ ନେତା ଥିଲେ, ଯୋଉମାନେ ବିଜୁବାବୁଙ୍କ ସମୟରେ ନେତା ଥିଲେ, ଯୋଉମାନଙ୍କୁ ମଧ୍ୟ ଏକଥା କୁହାଯାଉଥିଲା, ଭରସା ଦିଆଯାଇଥିଲା, ଯେମିତି ମନେ କରାଯାଉ ପ୍ରସନ୍ନ ପାଶାଣୀ କି ବ୍ରହ୍ମପୁର ଚାଉ ପଟ୍ଟନାୟକ, ଏମିତି ବହୁତ ପ୍ରଦୀପ ମାଝୀଙ୍କୁ ମଧ୍ୟ ଦିଆଯାଇଥିଲା, ବହୁ ଲୋକଙ୍କୁ। ତେଣୁ ନବୀନ ବାବୁ ଏବଂ ତାଙ୍କ ଦଳ କଣ ନୀତି ନିଅନ୍ତି, ନିଷ୍ପତ୍ତି ନିଅନ୍ତି, ଖବର ହେଲା ପରେ ସେଟା କେବଳ ଆଲୋଚନା ହୁଏ। ମନ୍ତ୍ରିମଣ୍ଡଳରେ ଫେରବଦଳ ହବ ବୋଲି ପ୍ରାୟ ଗତ 2 ବର୍ଷ ହେଲା ପ୍ରତି 3 ମାସ ବ୍ୟବଧାନରେ, 6-4 ମାସ ବ୍ୟବଧାନରେ ଆଲୋଚନା ଚାଲିଥିଲା ଯେ ଏଇ ମନ୍ତ୍ରିମଣ୍ଡଳ ବଦଳିବ, ଏଇ ମନ୍ତ୍ରୀ ବଦଳିବେ। ଏମିତି କୁହାଯାଉଛି। ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ସେ କହିଛନ୍ତି ବାଚସ୍ପତିଙ୍କୁ ଇସ୍ତଫା ଦେବାକୁ। ବାଚସ୍ପତି ହେଲା ପରେ ସୂର୍ଯ୍ୟ ପାତ୍ର କହୁଥିଲେ ଯେ ମୁଁ ଆଉ ବାଚସ୍ପତି ହେବି ନାହିଁ, ମୁଁ ରିକ୍ୱେଷ୍ଟ କରିଛି ମୁଁ ମନ୍ତ୍ରିମଣ୍ଡଳକୁ ଯିବି। ତେଣୁ ଏଠି ତ ବାଚସ୍ପତି ନିଜେ ଇସ୍ତଫା ଦଉଛନ୍ତି, ଉପବାଚସ୍ପତି ଇସ୍ତଫା ଦେଇଛନ୍ତି, ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଯେମିତି ଗତ ଥର ଯିଏ ପ୍ରଣବ ପ୍ରକାଶ ଦାସ, ବବି, ଶ୍ରଦ୍ଧା ବବି, ସେ ଟେଲିଫୋନ କରି କହିଥିଲେ ସମସ୍ତଙ୍କୁ ତମେ ଇସ୍ତଫା ଦିଅ। ତାପରେ ସମସ୍ତେ ଇସ୍ତଫା ଦେଇଥିଲେ। କେବଳ ଉଷା ଦେବୀ ଇସ୍ତଫା ଦେଇନଥିଲେ ବବି କହିଲା ପରେ, ତା ବ୍ୟତୀତ ଅନ୍ୟ ସମସ୍ତେ ଇସ୍ତଫା ଦେଇସାରିଥିଲେ। ଏଠି ମଧ୍ୟ ସମ୍ଭାବ୍ୟ ନୂତନ ମନ୍ତ୍ରିମଣ୍ଡଳ ପାଇଁ ଯୋଉ ନିର୍ଦ୍ଦେଶ ଯାଇଛି, ଗତକାଲି ଯାଇଛି, ଦିଲ୍ଲୀରୁ ଆସିଲା ପରେ ଯାଇଛି। ଏବଂ ଏଠି ଦିଟା ଜିନିଷ ପଜିଟିଭ ହେଇଛି। ଗୋଟେ ଜଗନ୍ନାଥ ମନ୍ଦିର ନେଇକି ସୁପ୍ରିମକୋର୍ଟର ରାୟ, ବ୍ରଜରାଜନଗରର ନିର୍ବାଚନ, ଏଇ ଦିଟା ପରେ ମନ୍ତ୍ରିମଣ୍ଡଳ ଖୁବ ଶୀଘ୍ର ବଦଳିବ ବୋଲି ଲୋକ ଆଶା କରୁଥିଲେ ଏବଂ ହଠାତ୍ ଆଜି ସବୁ ଯେଉଁମାନେ ଇସ୍ତଫା ଦେଇଛନ୍ତି, ଗତକାଲି ରାତିରୁ ତାଙ୍କ ପାଖକୁ ଖବର ଯାଇଛି।
ଓକେ, ରାଇଟ୍। କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ ଆଧାରରେ ଆପଣ ଆକୁ ତର୍ଜମା କରୁଛନ୍ତି, ଯେଉଁ ଆଧାରରେ ଆମେ ଆକୁ ଦେଖୁଛୁ, ପ୍ରକୃତରେ ଗୋଟେ ନୂଆ ପିଢ଼ିର ମାନେ କୁହାଯାଇପାରିବ ଯେ ପଦୋନ୍ନତି, ଗୋଟେ ନୂଆ ପିଢ଼ି ଆଗକୁ ଆଣିବାର ଇଏ ପ୍ରୟାସ।
ଆଜି ଯେଉଁମାନେ ହେବେ,
କାରଣ ଯେଉଁ କଥା ଆପଣ କହିଲେ ଯେ ବରିଷ୍ଠ ଆଉ ନ୍ୟୁ କମର ବା ଯେଉଁମାନେ ନୂଆ କରି ରାଜନୀତିରେ ପାଦ ଦେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ସନ୍ତୁଳନ ରଖିକି ଦଳ ଆଗକୁ ଯିବ, ତ ଇଏ ଗୋଟେ ପ୍ରକ୍ରିୟା ବୋଲି ଆମେ କହିପାରିବା କି?
ହଁ, ଏଇଟା ପ୍ରକ୍ରିୟା, ସାଧାରଣ ପ୍ରକ୍ରିୟା। ଯେମିତି ଆନ୍ଧ୍ରରେ ଗତ 27 ତାରିଖ ଦିନ ହଠାତ୍ ଜଗନ ରେଡ୍ଡି କହିଲେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଦିଅ, ତାପରେ ନୂତନ ମନ୍ତ୍ରୀମଣ୍ଡଳ ନେଲେ। ସେଇ ସମୟରେ ଓଡ଼ିଶାରେ ସ୍ପେକୁଲେସନ କରାଯାଉଥିଲା ଯେ ଓଡ଼ିଶାରେ ମଧ୍ୟ ନବୀନ ବାବୁ ସମସ୍ତଙ୍କୁ ଇସ୍ତଫା ଦେବାକୁ କହିବେ। Exactly that has happened, exactly.
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସବୁ ମନ୍ତ୍ରୀଙ୍କୁ ବିଦା କଲା ପରେ ପରଫରମାନ୍ସ ଯଦି କାହାର ଭଲ ଥିବ, ହୁଏତ ତାଙ୍କ ଭିତରୁ ନେଇପାରନ୍ତି ବା ନୂଆ ମନ୍ତ୍ରୀମଣ୍ଡଳକୁ ନୂଆ ନେବେ। ଯେମିତି ଉଦାହରଣ ସ୍ୱରୂପ ତୁଷାର କାନ୍ତି ବେହେରା କୁହାଯାଉଥିଲା ସେ ଜଣେ ହାଇଲି ଏଜୁକେଟେଡ ଭଲ ଲୋକ, କିନ୍ତୁ ପରଫରମାନ୍ସ ଭଲ ହେଲା ନାହିଁ। ଏମିତି ଅନେକ ଲୋକଙ୍କର ଭଲ ହେଲା ନାହିଁ। ଟୁକୁନି ସାହୁ, ତାର ପରଫରମାନ୍ସ ନିଲ୍।
ଆଜ୍ଞା ରାଇଟ୍।
ତେଣୁ ଏମିତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଅପେକ୍ଷା କରୁଛି ଆପଣ ଖୁବ୍ ଶୀଘ୍ର ଆମ ସହିତ ଆସି ଯୋଡ଼ି ହେବେ। ମୋ ପାଖରେ ସୂଚନା ରହିଲାଣି, ପ୍ରତ୍ୟକ୍ଷ ଭାବେ ଆପଣ ଆସି ଏଠି ବସି ତର୍ଜମା କରିବେ। ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ। ଆହୁରି ଅପଡେଟ୍ ଲଗାତାର ଭାବେ ଆସିବାରେ ଲାଗିଛି। ଆସନ୍ତାକାଲି 11:45 ଶପଥ ଗ୍ରହଣ, ଏ ପ୍ରକାର ସଂକେତ।